ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଏବେ ବାଜିଛି 9:45 ହେଇଗଲାଣି। ତ ଏବେ ଯାଉଛି ମୁଁ ପୂଜା କରିବି। ଆଜି ବି ଲେଟ୍ ହେଇଗଲାଣି ଆଉ ଦେହ ତ ଭଲ ଲାଗୁନି ଜମା, ସେଥିପାଇଁ ଲେଟ୍ରେ ଟିକେ ଗାଧେଇଲି। ଆଉ ଦେଖନ୍ତୁ, ମୁଣ୍ଡଟା ବି ଧୋଇଦେଲି। ଧୋଇଦେଲି ମାନେ କାଲି ସବୁ ଯେଉଁ ବାମ୍ ଘିଅ ପୁରା ମୁଣ୍ଡ ଭିତର ସେଟା ମାରି ଦେଇଥିଲି। ତାପରେ ସେଗୁଡ଼ା କେମିତି ସ୍ମେଲ୍ ହେଲା, ସେଥିପାଇଁ ମୁଣ୍ଡଟା ଧୋଇ ଦେଇଛି। ତ ଆଗ ପଟ ଚୁଟି କରିକି ମୁଣ୍ଡଟା ଧୋଇ ଦେଇଛି। ତ ବେଡ଼ସିଟ୍, ତକିଆ ଖୋଳ ସବୁ ସଫା କରିଦେଇଛି। ସେଗୁଡ଼ା ବି ବହୁତ ଗନ୍ଧ ହେଲା, ରହିହେଲାନି। ଘିଅ ଗନ୍ଧ ପୁଣି ବାମ୍ ଗନ୍ଧ, ମୁଁ ରହିପାରେନି ଜମା। ତ ସେଥିପାଇଁ ସଫା କରିଦେଲି ସବୁ। ତ ମୁଣ୍ଡଟା ବି ଧୋଇ ଦେଇଛି, ଶୁଖେଇଦେବି। ତ ଏବେ ଯାଉଛି ପୂଜା କରିବି। ପୂଜା କରିସାରିଲା ପରେ ଟିକେ ମେଡ଼ିସିନ ତ ଆଗ ଖାଇନେଲି। ତାପରେ ଜଳଖିଆ କରିସାରିଲା ପରେ ପୁଣି ମେଡ଼ିସିନ ଖାଇବି। ସେ ଯେଉଁ ବେକ ବଥା, ମୁଣ୍ଡ ବଥା, କ'ଣ କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ତ ଆଜି ତ ଯିବାର ଥିଲା ଡକ୍ଟର ପାଖକୁ, ଯାଇପାରିନି। କାଲି ଯିବି, କାଲି ନିହାତି ଯିବି। ଆଜି ଯାଇ ହେଲାନି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ କ'ଣ କ'ଣ ଭିଡ଼ିଓ ଆସିବ ସବୁ ଦେଖିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓକୁ। ମୁଁ ଏବେ ଯାଉଛି ପୂଜା କରିବି ଆଗ, ତାପରେ ଯାହା ଅଲଗା କାମ କରିବି। ତ ଚୁଟିଟାକୁ ଆଗ ଶୁଖେଇବା ପାଇଁ ପଡ଼ିବ, ଥଣ୍ଡା ହେବ ନହେଲେ। ତ ଚାଲନ୍ତୁ। ଭଲ ତ ଜମା ଲାଗୁନି, ଆଖି ପୁରା କେମିତି ଲାଗୁଛି, ଦୁର୍ବଳିଆ ଦୁର୍ବଳିଆ କେମିତି ଗୋଟେ ଲାଗୁଛି। ଆଉ ତଥାପି ଆପଣମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ମୁଁ ଭିଡ଼ିଓ କରୁଛି ଆଉ ଛୋଟ ଭିଡ଼ିଓ ହେଲେ ବି ପୋଷ୍ଟ କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ତ ଦୁଃଖ କଥା କହିବି ଆଉ ସେଥିପାଇଁ ଟିକେ ଆସିଗଲି, ଭିଡ଼ିଓ ଟିକେ କରିଦେବି ଭାବିଲି। ଛୋଟ ହେଲେ ବି ଆଜି ବି ଭିଡ଼ିଓ କରିବି ଆଉ ସେଥିପାଇଁ ଚାଲିଛି, ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଛାତ ଉପରକୁ ଆସିଛି। କେତେ ଖରା, ଖରା ହେଉନଥିଲା ଟୋଟାଲି, ସେଥିପାଇଁ ମୁଁ ଛାତ ଉପରକୁ ଆସିଲି ଲୁଗା ସବୁ ଶୁଖେଇବା ପାଇଁ। ଲୁଗା ମେଞ୍ଚେ ନେଇକି ଆସିଛି। ଏବେ ଲୁଗା ସବୁ ଶୁଖେଇଦେବି, ଚୁଟିଟା ବି ଟିକେ ଶୁଖିଯିବ, ସେଥିପାଇଁ ଛାତ ଉପରକୁ ଆସିଲି। ତ ଲୁଗା ଗୁଡ଼ା ଶୁଖେଇ ନେବି, ଯିବି ରୋଷେଇ କରିବି। ଭଲ ଲାଗୁନି, ମୁଣ୍ଡ ବୁଲଉଛି, ଟିକେ ୱିକ୍ ଲାଗୁଛି। ତ ଚାଲନ୍ତୁ, ମୁଁ ଆଗ ଲୁଗା ସବୁ ଶୁଖେଇ ଦିଏ। ବେଡ଼ସିଟ୍ ହେରିକା ଥିଲା, ସେଥିପାଇଁ ନେଇ ଆସିଲି ଉପରକୁ। ଭାବିଲି ଖରା ହେବ କି ନାହିଁ, ଶୁଖିବ କି ନାହିଁ, ଗନ୍ଧ ହେବ, ସେଥିପାଇଁ ନେଇ ଆସିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଆଉ ଏଇଠି ଦେଖନ୍ତୁ, ଡାଲି ଛୁଙ୍କିଦେଲି ଏବେ। ଆଉ ଏବେ ଯାଉଛି ସୁଜୁନା ଶାଗ କରିବି, ସୁଜୁନା ଶାଗ ଭଜା କରିବି ଆଉ ଲାଉ କରିବି। ତ ଲାଉ କାଟି ନାହିଁ, କାଟିବି। ଆଉ ଶାଗ ତ ଛଡ଼େଇ ଦେଇଛନ୍ତି ମା। ଏଠି ଦେଖନ୍ତୁ, ସୁଜୁନା ଶାଗ ଭଜା ଆଉ ହେବ ଏଇ ଲାଉ ତରକାରୀ। ଚାଲନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶାଗ ଭଜା ହେଇଯାଇଛି ଆଉ ଏଠି ଡାଲି। ଆଉ ଏଠି ଦେଖନ୍ତୁ, ମୁଁ ଲାଉକୁ ବସେଇ ଦେଇଛି, କଭର୍ କରିଦେବି, ସିଝିଯାଉ। ତାପରେ ରୋଷେଇ ମୋର ପୁରା ଡନ୍, ଆଉ କିଛି କରିବା ପାଇଁ ଇଚ୍ଛା ନାହିଁ। Good evening everyone. ତ ଦେଖନ୍ତୁ, ଏଇଠି ମୋର ଲୁଗାର କେମିତି ଗଦା ହେଇଛି। ଏଗୁଡ଼ା ଏବେ ଫୋଲ୍ଡ କରିବି, ତାପରେ ଯିବି। ଏବେ ଟିକେ ଭଲ ଲାଗୁଛି। ତ ଏଗୁଡ଼ା ଦେଖନ୍ତୁ, କେତିକି ସାରା ଲୁଗା ସବୁ ଗଦା ହେଇଛି। ଏଗୁଡ଼ା ସବୁ ଫୋଲ୍ଡ କରିନେବି, ତାପରେ ଯିବି ଟିକେ ନାସ୍ତା ଟିକେ ବନେଇବି ଇଭିନିଂରେ। ତ ବନେଇବି ଭାବୁଛି ସିମେଇ ଉପମା ଟିକେ ବନେଇବି। ତ ଏଗୁଡ଼ା ଫୋଲ୍ଡ କରିନିଏ। ବେଡ଼ସିଟ୍ ବି ପକେଇ ନାହିଁ, ଆଉ ବେଡ଼ସିଟ୍ ପକେଇବି, ତାପରେ ଯିବି। ଉଠେଇଥିଲି ଆଜି, ବେଡ଼ସିଟ୍ ସଫା କରିଥିଲି ଆଉ ବେଡ଼ସିଟ୍ ପକେଇନି। ସେତେବେଳେ ଦେହ ଜମା ଭଲ ଲାଗୁନଥିଲା, ଏବେ ଭଲ ଲାଗୁଛି। ତ ଏଗୁଡ଼ା କାମ ସାରିକି ମୁଁ ଯାଇକି ଉପମା ଟିକେ ବନେଇବି, ତାପରେ ସଞ୍ଜ ଦିଆ ଟାଇମ୍ ହେଇଯିବ, ସଞ୍ଜ ଦେବି। ତ ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ସିମେଇର ଉପମା କରିବି। ତ ଏଇଟା ହେଉଛି ଭଜା ସିମେଇଟା। ତ ଦେଖନ୍ତୁ, ନାଲି ନାଲି ଦେଖାଯାଉଥିବ ରୋଷ୍ଟେଡ଼ଟା। ଆଉ ତା ପାଇଁ ନେଇଛି ଦେଖନ୍ତୁ ଭୁର୍ସୁଙ୍ଗା ପତ୍ର, ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ଆଜି ନେଇନି। ବାଦାମ ମଞ୍ଜି ନେଇଛି। ପିଆଜ ଦେଲେ ବି ହେଇଥାନ୍ତା, କିନ୍ତୁ ମୁଁ ପିଆଜ ଦେବିନି। ଆଉ ଏଇଠି ଦେଖନ୍ତୁ, କଳା ସୋରିଷ ଟିକେ ନେଇଛି। ଆଉ ଏଇଠି ଅଛି ଚିନି, ଆଉ ଏଇଠି ଲୁଣ। ତ ଚାଲନ୍ତୁ, ମୁଁ ଏତିକି ଜିନିଷରେ ବନେଇ ନେବି ଉପମା, ସିମେଇର ଉପମା। ତ ଭଜାଟା ତ ଭାଜିବା ପାଇଁ ମୋତେ ପଡ଼ିବନି। ଏଇ ଯେଉଁ ବାଦାମ ମଞ୍ଜି ଆଉ ଭୃଷଙ୍ଗ ପତ୍ରକୁ ଦେବି। ତ କେଉଁଭଳିଆ କରୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ତେଲ ଦେଇଦେଲି ଏବେ। ରାଇସ୍ ବ୍ରାଣ୍ଡ ତେଲ ଦେଇଛି। ତ ଏବେ ମୁଁ ତେଲରେ କଳା ସୋରିଷ ପକାଇଦେବି, ତାପରେ ଲଙ୍କା, ତାପରେ ବାଦାମ ମଞ୍ଜି, ଭୃଷଙ୍ଗ ପତ୍ର ଏଭଳିଆ ଦେବି। ତ ଫାଷ୍ଟ ତ ମୁଁ ଦେବି ସୋରିଷ। ସୋରିଷ ଫୁଟିଗଲାଣି, ଏବେ ଦେଇଦେବି ମୁଁ ଲଙ୍କା। ଲଙ୍କା ଟିକେ ଫୁଟିଗଲା ପରେ ମୁଁ ଦେଇଦେବି ବାଦାମ ମଞ୍ଜି। ତ ଏ ଭିତରେ ଚାଲନ୍ତୁ, ମୁଁ କାଟି ନେବି ପ୍ୟାକେଟକୁ। ପ୍ୟାକେଟକୁ କାଟି ନେଇ ଏଇଟା ହେଉଛି ପତଞ୍ଜଳିର ଅଛି ବୋଧେ ଏଇଟା ପ୍ୟାକେଟଟା। ହଁ, ଏଇଟା ପତଞ୍ଜଳିର ଅଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମୋର ଲଙ୍କା ବି ଫୁଟିଗଲାଣି। ଏବେ ଦେଇଦେବି ମୁଁ ବାଦାମ ମଞ୍ଜି। ଏଠି ଦେଖନ୍ତୁ, ମୁଁ ଏବେ ଦେଇଦେଲି ବାଦାମ ମଞ୍ଜି। ଟିକେ ଭାଜି ହେଇଗଲେ ତାପରେ ମୁଁ ଦେଇଦେବି ଭୃଷଙ୍ଗ ପତ୍ର। ବାଦାମ ମଞ୍ଜି ଟିକେ, ଏଇଟା ସାଧାରେ କୁହାଯାଏ, ସାଧାର ଉପମାଟା। ତ ପିଆଜ ପକାଇଲେ ହେଇଥାନ୍ତା। ଏବେ ଆଉ ଟାଇମ୍ ବି ନାହିଁ, ମୁଁ ସଞ୍ଜ ଦେବା ଟାଇମ୍ ହେଇଯିବ। ତ ଜଲ୍ଦି ଜଲ୍ଦି ମୁଁ ବନେଇ ନେଉଛି, ସେଇଥିପାଇଁ ଆଉ ମୁଁ ପିଆଜ କାଟିବା ପାଇଁ ଟାଇମ୍ ହେଲାନି। ସେପଟେ କାମ ରହୁଛି, ଏପଟେ କାମ ରହୁଛି, ଦେହ ଭଲ ରହୁନି, କେତେ କ'ଣ କରିବ ମଣିଷ। ବାଦାମ ମଞ୍ଜି ଟିକେ ଭାଜି ହେଇଗଲା ପରେ ମୁଁ ଦେଇଦେବି ଯେଉଁ ଭୁସୁଙ୍ଗା ପତ୍ର ଦେବି। ଟିକେ ଦେଖନ୍ତୁ, ଭାଜି ହେଇ ଆସିଲାଣି ବାଦାମ ମଞ୍ଜି, ଫାଟିଗଲା, ଫୁଟଫାଟ ହେଇଗଲାଣି। ମୁଁ ଟିକେ ପାଣି ଆଣିବି, ପାଣି ଆଣିନାହିଁ, ପାଣି ଟିକେ ଦେବି ଏଠି। ତ ଏବେ ପକାଇଦେବି ଭୃସୁଙ୍ଗ ପତ୍ର। ଦେଖନ୍ତୁ, ଏଇଟା ହେଉଛି ଭଜା ସିମେଇଟା। ମୁଁ ଭଜା ସିମେଇର କରୁଛି ଉପମା। ତ ସେଗୁଡ଼ା ଭାଜି ହେଇଗଲା, ଭୃସୁଙ୍ଗା ପତ୍ର ଦେଇଥିଲି, ତାପରେ ଏଇଟା ତ ଭଜା ହେଇଛି। ତ ୟା ଦେହରେ ମିକ୍ସ କରିକି ମୁଁ ତାପରେ ଦେବି ପାଣି, ତାପରେ ଦେବି ଲୁଣ ଆଉ ଚିନି। ଟେଷ୍ଟ ପାଇଁ ଚିନି ଦେବି, ହାଲକା ଚିନି ଦେବି। ତ ଆଉ ଟିକେ ଦେବା, ସିମେଇ କମ୍ ହେଇଯିବ, ଆଉ ଟିକେ ଦେବା। ତାପରେ କଭର ସିମ୍ ଆଞ୍ଚ କରି କଭର କରିଦେଲେ ତାହେଲେ ହେଇଯିବ। ଚାଲନ୍ତୁ, ମୁଁ ଲୁଣ ବି ଟିକେ ଦେଇଦେବି। ଛିଙ୍କ ହେଉଛି। ଏବେ ଦେଇଦେବା ଚିନି, ତାପରେ ଦେଇଦେବା ପାଣି, ତାପରେ ସିମ୍ ଆଞ୍ଚ କରି କଭର କରିଦେବା। ଚିନି ଡବା ଟିକେ ଖୋଲିବା। ଚିନି ଦେଲି 3 ଚାମଚ। ପାଣି ଦେଇକି କଭର କରିଦେବା। ଚାଲନ୍ତୁ, ପାଣି ଏତିକି ଦେଇଛି, ଏତିକିରେ ପୁରା ହେଇଯିବ ସିମେଇ। ତାକୁ ସିମ୍ ଆଞ୍ଚ କରିକି କଭର କରି ରଖିଦେବି। ତାପରେ ମୁଁ ଦେଖେଇବି, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ସିମେଇର ଉପମା ରେଡ଼ି, ସାଧା ବାଲା ପ୍ଲେନ୍। ତ ଟେଷ୍ଟି ତ ବହୁତ ବନିଥିବ, ବାସ୍ନା ତ ବହୁତ ସୁନ୍ଦର ଆସିଛି। ତ ଚାଲନ୍ତୁ, ଏମାନଙ୍କୁ ଦେଇଦେବା। ଆଉ ରାହୁଲ ବନାଉଛନ୍ତି ସ୍ମୁଦି, ତ ତା ପାଇଁ ଏଠି ମୁଁ କ୍ଷୀର ବସେଇ ନେଇଛି। ଚାଲନ୍ତୁ, ଦେଖେଇ ଦେଉଛି ସେ କ'ଣ କ'ଣ କରିକି ରେଡ଼ି କରିଛନ୍ତି ସ୍ମୁଦି ବନେଇବା। ଗ୍ରାଇଣ୍ଡର କପ୍ ଧୋଇକି ଆଣିଛନ୍ତି, ଏଠି କଫି ଆଉ ଏଠି ଦେଖନ୍ତୁ କଦଳୀ। ତ ଏବେ ସେ ସ୍ମୁଦି ବନେଇବେ, ଖାଇବେ। ଆଗ ଉପମା ଖାଇବେ, ତାପରେ ସ୍ମୁଦି ଖାଇବେ। ତ ଏଇଭଳିଆ ତାଙ୍କର କାମ।
ତ ଏଇ ଦେଖନ୍ତୁ, ମୋର ଉପମା ରେଡ଼ି। ମୁଁ ଏମାନଙ୍କୁ ଦେଇଛି, ପ୍ଲେଟ୍ରେ ସଜାଡ଼ି ଦେଇଛି, ମାଆଙ୍କୁ ବି ଦେଇଦେବି। ତାପରେ ମୁଁ ଯିବି ସଞ୍ଜ ଦେବା ପାଇଁ। ତ ରାହୁଲ ସ୍ମୁଦି ବନେଇଲା, ମୁଁ ଦେଖେଇବି। ବନଉଛନ୍ତି ସିଏ ସ୍ମୁଦି, ତ ବନେଇଲେ ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ଆଗ ସଞ୍ଜ ଦେଇକି ଆସେ, ମୁଁ ବି ଖାଇବି, ଟିକେ ଜଳଖିଆ କରିବି। ତ ଫ୍ରେଣ୍ଡସ୍, ସ୍ମୁଦି ବନେଇକିରି ଆଣିଛନ୍ତି ରାହୁଲ, ମୋ ପାଇଁ ଦେଇଛନ୍ତି ଏତିକି। ମୁଁ ଅଧା ନେଇଛି ଆଉ ସିଏ ଗୋଟେ ଗ୍ଲାସ୍ ନେଇଛନ୍ତି, ବଡ଼ ଗ୍ଲାସ୍ରେ ମୁଁ ନେଇଛି। ତ ଚାଲନ୍ତୁ, ଖାଇକି ଟେଷ୍ଟ କରିକି ଦେଖିବା ସ୍ମୁଦି କିଭଳିଆ ଲାଗୁଛି। ଠିକ୍ଠାକ୍ ଅଛି,